दर्शन कर।
ଏଇ ମୋର୍ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖୁଛେ ଏନ୍ତା ଗଛ, ଯେନ୍ଟା କି ବହୁତ କିମତି ଗଛ। ତ
मेरा नाम है अमन रावत।
ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଏକ ନମ୍ବର ଥିବ, ଭଲରେ ଥିବ। ମୁଁ ବି ଭଲରେ ଅଛେ। ତମେ ଜାନିଛ, ମୁଁ ଓଡ଼ିଶା ବଲାଙ୍ଗୀରନୁ ସାଇକେଲ ଯାତ୍ରା କରୁଛେ। ଆଜି ହେଲା ମୋର ଡେ ନମ୍ବର 8। ଆଉ ଆମେ ଥିନୁ ଗୋଟେ ଗୁରୁକୁଲରେ, ଆଉ ସେ ପାଖେ ଗୋଟେ ମନ୍ଦିର ଅଛି, ସେନେ ଶୋଇଥିନୁ। ସେନ ଖାନା ପିନା ବି କନୁ, ସେନ ଖାନା ପିନା ବି କନୁ। ତାପରେ ସୁନ୍ଦର ଜାଗା। ଦେଖ, ତମକେ ଦେଖୁଛେଁ, ଦେଖ, ଏଇଟା ଏଇ ସାଇଡ୍ ଗୁରୁକୁଲ ହେଲା। ଆଉ ପ୍ରାୟ ସମସ୍ତେ କିନି ମୁଡ଼େ କିନି କପଡ଼ା ବାନ୍ଧିକିରି ଏନକେ ସମସନ୍ ଏଣ୍ଟ୍ରି କରସନ୍। ଏଣ୍ଟ୍ରି କି ଦେଖ, ଦେଖିପାରୁଥିବେ, ମାନେ ଏଇ ସାଇଡ଼୍ରୁ କିନି ଭିତରକେ ଯିବାର୍ ଲାଗି ମୁଡ଼େ କପଡ଼ା ବାନ୍ଧସନ୍। ଏବେ ମୁଇଁ ଭିତରକେ ଯାଇଥିନି, ଆଉ ସେଥିର୍ ଲାଗି ଏଖା ଏନ୍ତା ଷ୍ଟାର୍ଟିଂ କରିଛେ ଭିଡ଼ିଓ। ତ ଚାଲ, ଆଜିର ଭିଡ଼ିଓ ବହୁତ ମଜାଦାର ଦେବା ଆଉ ବହୁତ ସୁନ୍ଦର ବ୍ଲଗ୍ ଦେମା ଆଜି ଆପଣମାନଙ୍କୁ ସମସ୍ତଙ୍କୁ। ଭିଡ଼ିଓ ଏନ୍ତା ଲାଗି ରହିତ ସମସ୍ତେ। ଭାଇମାନେ ସମସ୍ତେ କିନି ମୁଡ଼େ କପଡ଼ା ବାନ୍ଧି ହେଇଛନ୍, ବାହାରୁଛନ୍ ଭିତରନୁ। ଜାଣିଛ କିନି, ଭିତରନୁ ବାହାରିଲେ କିନି କପଡ଼ା ବାନ୍ଧିବା କମ୍ପଲସରି ହେ। ନାଇଁ ହେଲେ ଭାଇ ଏଲାଉ ନି ନା ଭିତରେ କପଡ଼ା ନି ବାନ୍ଧି ହେଲେ। ଆଉ ଯେନ୍ମାନେ ଯଦି ଟଙ୍କାଟେ 2 ଟଙ୍କା ଯେତେ ଟଙ୍କା ପେ କରୁ, ଯେନ୍ମାନେ ବି ଯଦି ପେ କରବାର୍ ଲାଗି ଚାହୁଁଛେ, ସାଇଡ଼୍ରେ ସ୍କାନର୍ ଦେଇଦେମି, ପେ କରିଦେବେ। ଟଙ୍କାଟେ 2 ଟଙ୍କା ଯାହା ଆସୁଛି, ତମେ ହେଲ୍ପ କରବାର୍ ଲାଗି ଚାହୁଁଛ ବୋଲେ, ଯଦି ଯାହାର ପାଖେ ନି ହଉଛେ, ଏଇ ଭିଡ଼ିଓକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ପହଲାରୁ କହୁଛେ କାଁ ଲାଗି ବୋଲେ ଭିଡ଼ିଓ ସମସ୍ତେ କିନି ସ୍କିପ୍ ସ୍କିପ୍ କରିଦେଲେ ଦେଖସନ୍, ସେଥିର୍ଲାଗି। ତ ଚାଲ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଦିନଟେ ସମସ୍ତଙ୍କ ଲାଗି ଶୁଭମୟ ହେଉ, ସୁଖ ଶାନ୍ତିରେ କଟୁ। ଭୋଲେନାଥ ପ୍ରଭୁ ଶ୍ରୀ ହରି ନାରାୟଣ ବିଷ୍ଣୁ ଭଗବାନ ସମସ୍ତଙ୍କୁ ସୁଖ ଶାନ୍ତି ଦିଅନ୍। ଏବେ ଯିମି ବ୍ରସ୍ ଫ୍ରସ୍ କରି, ତ ଚାଲ ଲାଗି ରହ। ଦେଖ ଭାଇ, ଏନ୍ତା ଜାଗାରେ ରହବାରଟା, ଏନ୍ତା ଜାଗାରେ ସକାଳୁ ସକାଳୁ ଭିଉ ଦେଖବାରଟା ଗୋଟେ କିସ୍ମତର କଥା ରେ ଭାଇ। ଦେଖୁଛନ୍ କେତେ ସୁନ୍ଦର ଲାଗୁଛେ ପାହାଡ଼ ପର୍ବତ ବୃକ୍ଷଲତା। ଆଉ ସେଠି ନନ୍ଦୀ ଅଛନ୍, ଇ ସାଇଡ୍ ଅଛନ୍ ଅଲକା ନନ୍ଦୀ। ମାନେ ଆମେ ଏଇ ମନ୍ଦିରରେ ରହିଥିନୁ, ତମକେ ଦେଖାମି। ଏବେ ବ୍ରସ୍ ଫ୍ରସ୍ ଟିକେ କରି ସାରସି। ଆଉ ଭାଇମାନେ ବ୍ରସ୍ ଫ୍ରସ୍ କରିକି ଆସିଲା ପରେ କିନି ଯଦି ଚାହା ଟିକେ ପିଉଛୁ, ଇ ସାର୍ ଦାଦା ଅଛନ୍ ଆଉ ସେ ବାବା ଦେଖିପାରୁଥିବେ। ତ ଚାଲ, ପହଲା ଚାହା ପାନି ପିଇ ନେମା। ଆମେ ଯାଇଥିଲୁ ଗୁରୁକୁଲକେ ବ୍ରେକଫାଷ୍ଟ କରବାର୍ ଲାଗି, ଆଉ ପଲେଇ ଆସିନୁ ଏବେ ବ୍ରେକଫାଷ୍ଟ କରିକରି। ଆଉ ଏଇ ମନ୍ଦିର ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଭଲ କରି ଦେଖାମି, ତ ଚାଲ ହେଲା। ଏ ସାଇଡ଼୍ କିନି ଫୁଲ ଗଛ ମାନେ ଲଗା ହେଇଛେ। ଏ ସାଇଡ଼୍ ପ୍ରଭୁ ଶନିଦେବ ଅଛନ୍, ଏ ସାଇଡ଼୍ ବାବା ଅଛନ୍, ଯେନ୍ଟାକି ଆମ ଆଶ୍ରୟ ଦେଲେ। ଆଉ ତାଙ୍କୁ ଭଲ କରି ଦେଖାମି ଇନର ମନ୍ଦିର, କେନ୍ ମନ୍ଦିର ରହିଥିନୁ ଆଉ କେନ୍ତା ଜାଗା ଯେ। ଦେଖ, ଏଇ ସାଇଡ଼୍ ମା ବାପା ଅଛନ୍, ଯେନ୍ ଶିବ ପାର୍ବତୀ ଅଛନ୍। ହର ହର ମହାଦେବ। ଆଉ ଏଇ ସାଇଡ଼୍ ଅଛନ୍ ପ୍ରଭୁଙ୍କର ଭକ୍ତ, ରାମ ଭକ୍ତ ହନୁମାନ ଅଛନ୍। ଆଉ ଏଇ ସାଇଡ଼୍ ତମକେ ଦେଖୁଛେ ମା ଦୁର୍ଗା ଜଗତ ଜନନୀ ଅଛନ୍। ଆଉ ଗୋଟେ ଫଲ ଫ୍ରୁଟ୍ ଦୁକାନ ଅଛି ଏ ସାଇଡ଼୍ରେ, ମନ୍ଦିର ପାଖେ ଆଖା। ଭୋଲେନାଥ ଅଛନ୍ ଏ ସାଇଡ଼୍ରେ, ସେ ତାଙ୍କର ଭକ୍ତ ନନ୍ଦୀ ଅଛନ୍। ସେ ଅଛନ୍ ଗଗନ ବିଘ୍ନ ନାଶନ। ଦେଖିପାରୁଥିବେ, ଏଇ ସାଇଡ଼୍ ଆମର ବେଗ୍ ପତ୍ର ଅଛେ, ଏ ସାଇଡ଼୍ ସାଇକେଲ ରଖିଦେଇଛୁଁ। ଏଇ ସାଇଡ଼୍ ପ୍ୟାଣ୍ଟ ସାର୍ଟ ସବୁ ଶୁଖା ହେଇଛେ, ଇହାଦେ ବାହାରିମୁ ବୋଲଛୁଁ। ଆଉ ଆମର ସାର୍ ଗୋଟେ ମିଲେ, ଯେନ୍ ପୁଲିସ ସାର୍, ବହୁତ ବହୁତ ଭଲ। ଦେଖ, ଏଇଟା एक सर मिले हमको, बहुत अच्छा बात किया। Thank you so much sir. Sir, आपका नाम क्या है सर?
मेरा नाम है अमन रावत।
अच्छा नाम है सर, बहुत अच्छा नाम है।
उत्तराखंड आए हो पहली बार ना?
हाँ, 5 साल में आया हूँ।
अच्छा लगा उत्तराखंड?
बहुत अच्छा, आपसे बात करके बहुत अच्छा लगा हमको।
सुविधा अच्छी थी हमारे उत्तराखंड में?
बहुत अच्छा सुविधा है।
रहने खाने की?
अच्छा, कभी।
हाँ, वीडियो बना रहा हूँ।
हाँ, कोई दिक्कत नहीं है ना सर?
नहीं।
Thank you, thank you so much sir. ତ ସାର୍ଙ୍କର ସାଙ୍ଗେ ମିଶିକରି ବହୁତ ଭଲ ଲାଗଲା, ଭଲ ଭଲ କଥା ବି କହିଲେ, ଇନର୍ ଜାଗା ବିଷୟରେ ବହୁତ ପଚାରିଲେ। ଆଉ କାଣା କହେମି ଭାଇ, ପୁରା ଦିଲକେ ପୁରା ଖୁସି ଲାଗି ଯାଏସି। ଭାଇ ସାଙ୍ଗେ କଥାବାର୍ତ୍ତା ହେଇକି ଭଲ ଲାଗଲା। ସକାଲେ କଥା ହେଲି ବୋଲ ତ। आपका नाम क्या है भैया? हाँ? ଆକି। ଦେଖ ଭାଇ, ସେଠି ବାବା ଅଛନ୍, କଥାବାର୍ତ୍ତା ହଉଛନ୍ ଆଲୋକ ଦା ସାଙ୍ଗେ, ଆଉ ଭିଡ଼ିଓ ଗୋଟା ବନାବନି କରୁଛନ୍। ବାବାକେ ତ ସାଙ୍ଗେ ଯିବାର ଲାଗି ଇଚ୍ଛା ଲାଗଲା ତାଙ୍କର ମନ୍ଦିର। ଭାଇ, ମୋର୍ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖୁଛେଁ ଏନ୍ତା ଗଛ, ଯେନ୍ଟା କି ବହୁତ କିମତି ଗଛ। ତମେ ମାନେ କେବେ ବି ନି ଦେଖିଥିବ, ଯେନ୍ ମାନେ ଉତ୍ତରାଖଣ୍ଡ ଆସିଥିବ ଦେଖିଥିବ, 50% ଲୋକ ତ ନି ଏକା ଦେଖିଥିବ ବୋଲ ତ।
पानी में भिगोना, पानी में भिगो के तब निकल जाएंगे।
ये कौन सा पेड़ है बाबा?
कौन सा?
हाँ।
रुद्राक्ष का।
रुद्राक्ष पेड़ ଭାଇ, ଦେଖଲ ତ, ମୁଇଁ କେବେ ବି ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖୁଛେ।
ओरिजिनल पेड़।
ଅରିଜିନାଲ, ପୁରା ଅରିଜିନାଲଟା ହେଲା। ଦେଖ, ଏଇ ସାଇଡ଼୍ରେ ଅଛି, ତମକେ ଦେଖଉଛେଁ, ଦେଖ, ରହ ଭାଇ, ଦେଖ, ଏଟା ପୁରା ଅରିଜିନାଲଟା ହେ।
ये लो।
ଭାଇ ମାନେ ଶୁଖା ରୁଦ୍ରାକ୍ଷ ଏଟା କଚାଟା ଏନ୍ତା ଦିଶସି। ଯେନ୍ ମାନେ ଦେଖିଛ ବୋଲେ କମେଣ୍ଟ କରବେ କଚାଟା। ଆଉ ଶୁଖାଟା ତ ଆମର ଗାଁ ଗହଳି ମିଲି ଯାସି, ଏଟା ଅରିଜିନାଲ ରୁଦ୍ରାକ୍ଷ ହେ। କାଲି ଆମେ ରହେନୁ କି ନା, ବାବା ପୁରା ଖାଇବାର୍ ଲାଗି, ପିଇବାର୍ ଲାଗି, ଚାହା ପାନି ହର ଜିନିଷ ପୁରା ବନ୍ଦୋବସ୍ତ କରିଦେଲେ। ଆଉ ବାବା ବି କିନି ସେବା କର ଲାଗୁଥିନି, ବାବା ନି ବେଲେ ତମେ ଏତେ ଦୁରିଆରେ ଆସିଛ, ହଇରାଣ ହେଇଯିବ ବୋଇଲେ। ଇ ସାଇଡ଼୍ରେ ଗୋଟେ ମନ୍ଦିର ଅଛେ, ଦେଖି ସାରିନ ଆପଣମାନକେ। ସେ ସାଇଡ଼୍ ଭୋଲେନାଥ ଅଛନ୍, ଇ ସାଇଡ଼୍ ମା ପାର୍ବତୀ ଅଛନ୍। ଆଉ ଏବେ ବାହାରିମୁ ଆମେ ଜଷ୍ଟ, ତ ଚାଲ ସମସ୍ତେ ଲାଗି ରହ କଣ୍ଟିନ୍ୟୁ ବ୍ଲଗ୍ରେ। ଭାଇ, ଇହାଦେ ବାହାରିନୁ, ଯିବାର୍ ଲାଗି ତ ଟିକେ ମନ ଲାଗୁଛି, କାଁ କରବ, ଯିବାକେ ପଡ଼ବା, ସଫର ତ କରବାର୍ ଲାଗ୍ବା ମଞ୍ଜିଲକୁ ପହଞ୍ଚିବାର୍ ଲାଗି। ଭାଇ, ଜନ୍ମ ଦିନେ ଏକା ଅଛେ, ଇନେ ଏକା ସୁଖ ଶାନ୍ତି ଅଛେ, ହେଥିର୍ଲାଗି ତ ଲୋକ ଆସନ୍ ଦେବନଗରୀ ବୋଲିକରି। ଆଉ ସେଠି ପାହାଡ଼ ଦେଖ ଭାଇ, କେତେ ସୁନ୍ଦର ଲାଗୁଛେ।
ତ ଭାଇ ମାନେ ଦେଖିପାରୁଥିବେ, ନଦୀଟା ହଉଛେ ଅଲକାନନ୍ଦୀ। କେତେ ସୁନ୍ଦର ଲାଗୁଛି ଭାଇ ଦେଖବାର୍ ଲାଗି। ଦୁଇ ସାଇଡ୍ ପାହାଡ଼, ମଝାମଝି ନଦୀ। ଆମେ ଚାଲିଛୁ ଆଗେ ଆଗେ, ପ୍ରଭୁ ଶ୍ରୀରାମ ଅଛନ୍ ମୋର୍ ସାଇକେଲରେ। ଆଉ ଭିଡ଼ଭାଡ଼ରେ ବ୍ଲଗିଂ ବେଶୀ ଲମ୍ବା ତ କରିନି ହୁଏ। ତ ଚାଲ କଣ୍ଟିନ୍ୟୁ କର୍ମା। ସାଇକେଲ ହେଲା ବଦ୍ରିନାଥ ଓନ୍ଲି 160 କିଲୋମିଟର, ଦେଖିପାରୁଥିବେ। ଓ ମାଇ ଗଡ୍, ବାପରେ! मैं आपका पास आ रहा हूँ। ପ୍ରଭୁ ଶ୍ରୀ ହରି ନାରାୟଣ ଭଗବାନଙ୍କ ପାଖେ ବହୁତ ଜଲ୍ଦି ଆମେ ପହଞ୍ଚୁଛୁ ଆଉ ଦର୍ଶନ କରବାର୍ ଲାଗି। ଦେଖ, ଦେଖିପାରୁଥିବେ, ଦେଖ, ଏଇଠି ରହିଲା 36 କିଲୋମିଟର। ତ ଚାଲ ଜର୍ଣ୍ଣି ଏନ୍ତା କଣ୍ଟିନ୍ୟୁ କର୍ମା।
हेलो भैया, कैसे हो आप?
आपका नाम क्या है भैया?
मेरा नाम है कृष्णा कुमार।
ओ my God, अच्छा है।
ठीक है भैया।
चलो जाएंगे क्या बद्रीनाथ प्रभु के दर्शन करने के लिए।
चला चला।
खाना खा लिया?
हाँ, दिखाना मेरे को भी।
Thank you. ठीक है भैया, बोलो।
गाइस, आज जा रहा है ये अंकल बद्रीनाथ, तो अभी ये भैया बद्रीनाथ से दर्शन करके तो फिर कल वापस आएंगे।
केदारनाथ जाएंगे?
केदारनाथ भी जाएंगे।
बहुत बहुत धन्यवाद आपका भाई, thank you so much.
भैया आपका ठीक है, ठीक है, मेरे फोन में भेज देना।
फिर मिलेंगे। ठीक है भाई। ଛୋଟ ଛୋଟ ପଥର ତ ରଖିଆ ହିଁ ଆସି, ବଡ଼ ବଡ଼ ପଥର ନେଇ ହୁଏ ଭାଇ, ସେଥିଲାଗି ଏଇଟା ବନା ହେଇଛେ। ଆଉ ବ୍ଲଗିଂ ରେ କିନି ମୋର ଭଏସ୍ ବହୁତ କମ୍ ଆସୁଥିବା, କାଁ ଦେଲେ ବୋଲେ ଆଜି ଟିକେ ମୋର ଗଲା ଦରଦ ହଉଛେ। କେନ୍ ଗୋଟେ ଦେଖିକରି ମେଡ଼ିସିନ ନେବାର୍ ଲାଗ୍ବା ଗୋଟେ ଷ୍ଟୋର୍କେ ଯାଇକରି, ମେଡ଼ିକାଲ ଷ୍ଟୋର୍ରେ। ତ ଚାଲ ଦେଖମା, ମିଲବା ବୋଲେ ମିଲବା, ଆଗକେ ଟିକେ ମିଲବା। ଏଟା ହର ଜାଗାରେ ବ୍ୟାଙ୍କ ମାନେ ପାଇଯିବ ବି, ପଇସା ବାହାର କରବାର୍ ଲାଗି, ପଇସା ଡିପୋଜିଟ୍ କରବାର୍ ଲାଗି। ପଇସା ଡିପୋଜିଟ୍ କରବାରଟା ନେନି ସେ ଭାଇ, ଯେନ୍ ଆସୁଛ ବାହାର କରବାର୍ କାମ ପଡ଼ବା। ଆଉ ଗୋଟେ କାଁ ଗାଁ ତ ନାଁ ନି ପଢ଼ି, ମୁଇଁ ଆରାମସେ ଧୀରେ ଧୀରେ ସାଇକେଲ ଚଲେଇ ଚଲେଇ ଯାଉଛେଁ। ଏ ସାଇଡ଼୍ ପୁରା ଘାଟି ରାସ୍ତା କିନି, ସେଥିର୍ଲାଗି କୁକୁର ମାନେ ଦେନି କହ ଭାଇ, ମୋତେ କୁକୁରକେ ବେଶୀ ଡର ଲାଗ୍ସି ଟିକେ। ଆଉ ସାଇଡ଼୍ ଶାଗ ସବଜି ବି ବିକୁଛନ୍, ଦୋକାନ ଫୋକାନ ବି ମେଡ଼ିକାଲ ଷ୍ଟୋର୍କେ, ଲେକିନ୍ ଟ୍ୟାବଲେଟ୍ଟା କିନି ପୁରା 100 ଟଙ୍କା ପଡ଼ିଯିତା। ଆଉ ଦାଦା ଏଇ ସାଇଡ଼୍ରେ ଅଛନ୍, ଫ୍ରିରେ ଦେଇଦେଲେ। आपको बहुत बहुत धन्यवाद भाई, भगवान आपको सदा मंगल करे।
Okay, welcome.
हर हर महादेव, जय श्री राम भैया, अपना ख्याल रखना।
हर हर महादेव, जय श्री राम।
ତ ଭାଇ ଦେଖିଲ ତ ଦା କିନି ପୁରା ଫ୍ରି ଟ୍ୟାବଲେଟ୍ ଦେଇଦେଲେ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ ସର୍ବଦା ତାଙ୍କର ପରିବାରକେ ମଙ୍ଗଳ କରନ୍। ସେଠି ଲେଖା ହେଇ ଦେଖ, ତାଙ୍କର ଦୁକାନ ଅଛି, ତାଙ୍କର ଷ୍ଟୋର ଦବାଇ ମାନେ ମେଡ଼ିକାଲ ଷ୍ଟୋର। ତ ଚାଲ ଆଗକେ ଆଗେ ବଢ଼ମା। ବହୁତ ଲୋକ ସେବା କରୁଛନ୍ ଭାଇ, ବହୁତ ଲୋକ ହେଲ୍ପିଂ କରୁଛନ୍। ଜାଗା ଜାଗା ଫ୍ରି ମିଲି ଖାନା ପିନା, ଜାଗା ଜାଗା ଦବାଇ ବି, ଆଉ କାଣା ଖାମି ସବୁଟା ଭୋଳାନାଥଙ୍କର କୃପାରୁ ଆଶୀର୍ବାଦରୁ। ଭାଇ ଆମେ ଗୋଟେ ଜାଗାତେ ଖାନା ଖାଇଲେ ଥିବି ଥିନୁ, ସେନ ପୁରା ଫ୍ରି ଖାନା ମିଳିଲା, ଲେକିନ୍ ଏତେ ମାତ୍ରାରେ ସେନ ଭିଡ଼ ଯେ କିନି ମୋବାଇଲ ତ ଭାଇ ଉଠାବାଟା ମୁସ୍କିଲ ୟାର। ଜଲ୍ଦି ଜଲ୍ଦି ଖାନା ଖାਓ ଖାଲି କର ବୋଲୁଥିଲେ, କାଁ ଥିଲେ ବେଲେ ସେନ ହଜାର ହଜାର ଲୋକ ଆସନ୍ ଖାନା ଖାବାର୍ ଲାଗି। ସେନୁ ଖାନା ଖାଇନୁ, ଡାଇରେକ୍ଟ ପଳେଇ ଆଇନୁ। ଘଣ୍ଟେ ଲାଗଲା ସେନ ଖାନା ପିନା କରିକିରି ଥୁଇ ଥୁଆ କରି ଗନୁ ଆଗକେ। ଆଉ ଏନ୍ତା ସିନ୍ ମାନେ ଦେଖବାର୍ ଲାଗି ଆମେ ଏକା ଆସିଛୁଁ ଭାଇ ସାଇକେଲ ନ, ଯେନ୍ତାକି ମା ବାପାକେ ତ ଆନିଲା ଭଲ ଲାଗିତା, ଲେକିନ୍ ଆମ ପାଖେ ଏତେ ପଇସା ପତ୍ର ନିନ, ସେଥିର୍ଲାଗି ସାଇକେଲ ନ ଟ୍ରାଭେଲିଂ କରା ପଡୁଛେ। ଏପଟେ ରାସ୍ତା ଅଛି କି ନି, ଇଟା ଲୁହା ଦିଆ ହେଇଛେ, ଇଆଡ଼େ ପଡ଼ି ପୁରା ଗଲ ପାରେକେ ପରଛା। ଦେଖ କୁଲୁ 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 ନଦୀର ସ୍ୱର କେତେ ସୁନ୍ଦର ଲାଗୁଛି ଶୁଣବାର୍ ଲାଗି। ଇନୁ ତ ବହୁତ ଭଲ ଲାଗୁଛି ଦେଖବାର୍ ଲାଗି ବି। ପାଖେ ଗଲେ ସୁକୁନ ମିଲି ଯାତା, ପାନି ଗୁନ୍ଦଲିଆ ଅଛେ। ତ ଚାଲ ଆପଣମାନଙ୍କୁ ସମସ୍ତଙ୍କୁ ସିନେମେଟିକ୍ ସଟ୍ ଦଉଛେ, ସିନେମେଟିକ୍ରେ ମଜା ନିଅନ୍। ଆଉ ଦେଖ ଭାଇ, ଜାଗା ଜାଗା ତ ପୁରା ଫ୍ରି ଅନଲିମିଟେଡ଼ ଆକାଶରୁ ପାନି ପଡ଼ି ଆସୁଛେ, ଆକାଶ ବୋଲେ ଚଲେ। ଆଉ ଦା ବନଉଛନ୍ ଭିଡ଼ିଓ। ଦେଖ ଭାଇ, ସୂର୍ଯ୍ୟ ଦେବତା ବୁଡ଼ି ଯାଉଛନ୍ ନ। ଏ ପାହାଡ଼ ଦେଖ, ତଲେ ଏନ୍ତା ଅଛେ, ଉପରେ ବାହାରି ଯାଇଛେ, ମାନେ ସବୁ ଫଟୋ ରାସ୍ତା ବନା ହେଇଛି ଦେଖୁଛ ନି, ସେଥିର୍ଲାଗି ପୁରା ଇନର ପ୍ରଥମେ ପଡ଼୍ସି ଏଇଟା ବହୁତ ଡେଞ୍ଜର। कैसे हो भाई?
रणवीर नगरी कर्णप्रयाग में आपका हार्दिक स्वागत है।
धन्यवाद भैया।
चाय पी के जाना।
ठीक है भाई। ଭାଇ ଆଲୋକ ଦାଙ୍କର ବ୍ରେକ୍ ଟିକେ ଲାଗ୍ବାର, ବିଶ୍ୱାସ କର ଭାଇ, ଆମେ ମଜାକ ନି କରବାର୍। ଦେବନଗରୀରେ ଥିକା ଆମେ ମଜାକ କର୍ମୁ କହ। ଏନ୍ତା ଜାଗା ମାନକେ ଏକ୍ସପ୍ଲୋର କରବାର୍ ଲାଗି, ଦେଖବାର୍ ଲାଗି, ଦେଖାବାର୍ ଲାଗି ଯେନ୍ତା ଭାଇ ସାଇକେଲ ନ ପ୍ରଭୁ ଡାକିଛନ୍ ଆମକେ, ସେଥିର୍ଲାଗି ନ ଆସିପାରିଛୁଁ। ଆମେ ତ ଆସବାର୍ ଲୋକ କିଏ ଭାଇ, ଭୋଲେନାଥ ଡାକିଛନ୍। ଚାଲ ଜଲ୍ଦି ବର୍ଷା ହବା ଭାଇ, ଜଲ୍ଦି ଆଗକେ ବଢ଼ମା। ଭାଇ ସାଇକେଲ ଜ୍ୟାଦା ଚଲଉଛୁ ଆଉ ଭିଡ଼ିଓ ବହୁତ କମ୍ ବନଉଛୁ, କାଁଥିର୍ ଲାଗି ବୋଲେ ଆମେ ଜଲ୍ଦି ପହଞ୍ଚିବାର ଅଛେ। ଜାଗା ଜାଗା ତ ବିପଦ ପୁରା ବହୁତ ପଡୁଛେ। ଇ ସାଇଡ୍ ସାଇକେଲ ରହେଲା, ଦାଙ୍କର ସାଇକେଲ ତ ବ୍ରେକ୍ ଟିକେ ବି ନି ଲାଗବାର୍, ତାର ଟିକେ ବି ନି ଲାଗବାର୍। ଆଉ ଇନ ଗୋଟେ ଥେବିଛୁଁ ଏନ୍ତା ସୁନ୍ଦର ଜାଗାରେ, ଆଉ ଏନ୍ତା ଏକା ଜାଗା ଜାଗା ଥେବି ଥେବି ଯାଉଛୁ ଆମେ। ତ କାଁ କରବ ୟାର, ପ୍ରୋବ୍ଲେମ୍ ତ ହେସି। ପ୍ରୋବ୍ଲେମ୍ ହେଲେ ବି ଆମେ ଧୀରେ ଧୀରେ କରି ଭୋଲେନାଥଙ୍କର ପାଖେ ପହଞ୍ଚିମୁ। ଦେଖ ମୋର୍ ସାଇକେଲରେ ଅଛନ୍ ପ୍ରଭୁ ଶ୍ରୀରାମ, ଇ ସାଇଡ଼୍ରେ ଅଛନ୍ ଭୋଲେନାଥ। ଆଉ ଭିଉ ଦେଖ, ସନ୍ଧ୍ୟାର ଭିଉ ଏନ୍ତା କିଛି ଲାଗ୍ସି। ସନ୍ଧ୍ୟା ତ ନି ହେବାର୍ ତାଲି, ଲଗଭଗ 4:30 5 ଆଡ଼େ ବାଜିଛେ। ଆଉ ଘରେ ଫୋନ୍ କରି ତ ଚାଲ କଥା ହେମା ଟିକେ। ଦେଖ ଭାଇ, ଜାଗା ଜାଗା କିନି ପାହାଡ଼ନୁ ପାଏନ୍ ଆସୁଛେ, ଲେକିନ୍ ପାଇପ୍ ଲଗେଇ ଦେଇଛନ୍ ପୁରା କ୍ଲିୟର ପାଏନ୍ ଆସ୍ବା ବୋଲିକିରି। ପାଏନ୍ ଟିକେ ଛିନବାର୍ ଲାଗି ମୁଇଁ ଆସିଛେଁ। କି ଥଣ୍ଡା ପାଏନ୍ ପିଇଲେ, ଥଣ୍ଡା ପାଏନ୍ ପିଇଲେ ଗୋଟେ ଦେହକେ ପୁରା ସୁକୁନ ମିଲି ଆସି, ମନକେ ପୁରା ସୁକୁନ ସୁକୁନ।
ଭାଇ, ପଥର ନି ଦେଖୁଛ କେନେ ରଖା ନି ହେବାର। ଇ ପଥର ଗୋଟେ ହେଲା, ହେ ପଥର ଦୁଇଟା ପଥର ଇ ଉପରନୁ ପଡ଼ିଛେ, ଜାଣିଛ କି? ଏନ୍ତା ପଥର ମାନେ ପଡ଼ସି ଇଆଡ଼କେ। ଇ ପଥର ଯଦି ପଡ଼ି ପୁଡ଼ା ଗଲା, ସାଇକେଲ ବିଲି ଯିବା, ଗାଡ଼ି ମଟର ବି ବିଲି ଯିବା। ପୁରା ଖତରନାକ ଭାଇ, ଯେତେ ପଥର ସବ ପଡ଼ସି ଏଟା ଗୋଟେ ଧୋକା ପେନ୍ କଲେ। ଆଉ ଭୋଲେନାଥଙ୍କର ଆଶୀର୍ବାଦରୁ ତ ଆମକେ କିଛି ନି ହୁଏ। ତାଙ୍କୁ ଏକାକିନି ଆମେ ଆଶ୍ରୟ ମାଗିଛୁଁ, ତାଙ୍କର ପାଖେ ଯାଉଛୁଁ, ଆଉ ତାଙ୍କର ଆଶୀର୍ବାଦ ଅଛି, କିଛି ନି ହୁଏ। ଭାଇ, ଆମେ କିନି ଥଣ୍ଡା ଦିଟା ଘିନି ଆଣିନୁ ଯେନେ ମାଜାର। ଏବେ ଦୁଇଟା ଲୋକ ପିଉଛୁଁ ଟିକେ ଟିକେ। ଆଉ କାଫି ହଇରାଣ ବି ଲାଗୁଛି, ଟିକେ ଟିକେ ପିଇଲେ ଏନର୍ଜି ଆସବା ବୋଲିକିରି, ଏନର୍ଜେଟିକ୍ ଲାଗ୍ବା ଧାଁକେ ଟିକେ। ଭାଇମାନେ ଦେଖିପାରୁଥିବେ, ଇନୁ ରହିଲା ବଦ୍ରିନାଥ 126 କିଲୋମିଟର। ଆମେ ପହଲା ବଦ୍ରିନାଥ ଯିମୁ, ତାପରେ ଯାଇ କେଦାରନାଥ ଯିମୁ। ଫାଇନାଲି ଇୟର ପହଞ୍ଚି ଯାଇଛୁ ଆମେ କର୍ଣ୍ଣପ୍ରୟାଗକେ। ଆଉ ଏନ ଏକା ଆଜି ରହିମୁ ବୋଲୁଛୁଁ, ଯାହା ଖୁଇମା। ଆଉ ଟାଇମ୍ ବି 7 ପ୍ଲସ୍ ହେଇଗଲାନ, 7:20। ମାନେ ଏନ ରହିବାର ଅଛି ଆଜି। ଦେଖ, ଲେଖା ହେଇଛି ଉପରେ ବି କର୍ଣ୍ଣପ୍ରୟାଗ। Welcome to Karnaprayag. Finally ପହଞ୍ଚି ଯାଇଛୁ ଆମେ କର୍ଣ୍ଣପ୍ରୟାଗକେ। ସମୟ ଏବେ ହେଇଛେ 7:30। ଆଉ ଏଇନା କିନି 8 ବଜେ ପୁରା କିନି ସନ୍ଧ୍ୟା ହଉଛେ। ଦେଖ, ସାଇଡ଼୍ ଘର ମାନେ ଏନ୍ତା କିଛି ଅଛେ। ପୁରା ନଦୀରେ ଭାଇ, ଅଲକା ନଦୀରେ ସାଇଡ଼୍ରେ ଘର ଅଛେ। ଏନେ ବାଡ଼ ଆସିଲା ପରେ କିନି ପୁରା ସର୍ବନାଶ ହେଇଯାଏସନ୍ ସମସ୍ତେ। ତ ଦେଖିଥିବେ ଆପଣମାନେ ସୋସିଆଲ ମିଡ଼ିଆରେ। ତ ଚାଲ, ଗୋଟେ କ୍ୱାର୍ଟର ନୁର୍ମା, ରହିବାର ଗୋଟେ ଜାଗା ନୁର୍ମା, କେନେ ମିଲବା ଯେ ଭଗବାନ କେନେ ରଖବେ ଯେ। ଅଲକା ନଦୀର ପାଖେ କିନି ଗୋଟେ ବ୍ରିଜ୍ ଅଛି, ସୁନ୍ଦର ବ୍ରିଜ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖବାର୍ ଲାଗି। ହଁ, ଏଠୁ ହଁ ଭैया, Okay, thank you so much ଭैया। ତ ଦେଖୁଛ ଭାଇ, କେତେ ସପୋର୍ଟ, କେତେ ପ୍ୟାର ଉତ୍ତରାଖଣ୍ଡ ରେ। ଆଉ ଦେଖ, ଅଲକା ନଦୀ କେତେ ସୁନ୍ଦର ଲାଗୁଛି ଦେଖବାର୍ ଲାଗି ନ। ତ ଚାଲ, ଆଲୁ ତା ଚାଲିଲେ ଆଗେ ଆଗେ। ଆମେ ତ ବହୁତ କମ୍ ଲମ୍ବା ବ୍ଲଗ୍ ବନାବାର ଲାଗି ଚେଷ୍ଟା କର୍ମା, କାହିଁକି ଲାଗି ବୋଲେ ଆପଣମାନେ ମୋର ଅଡ଼ିଏନ୍ସ ମାନକେ ମୁଇଁ ବୋରିଂ କରବାର୍ ଲାଗି ନି ଚାହେଁ, ସେଥିର୍ ଲାଗି ଏଖା। ତ ନାଇଟ୍ରେ ଏନ ଏଖା ରହମା ଆଜି। ବ୍ରିଜ୍ ଦେଖି ସାରିଲା ପରେ ଫାଇନାଲି ଜାଗାଟେ ନୁରବାର୍ ଲାଗି ପହଞ୍ଚି ଯାଇଛେ। ଏନେ ଗୋଟେ ବାବା ରହେସନ୍। ଆଉ ଆଜି ଇନ ଗୋଟେ ରହମା। ଏତେ ସୁବିଧା, ଏତେ ସୁବିଧା ଅଛି ରହବାର୍ ଲାଗି। ବାବା ଟିକେ ହଁ ବଲ୍ ଦିଅନ୍, ହଁ ବଲ୍ ଦେଲେ ମଜା ଆସିଯିବା। ପହଲା ପଚରାମା ବାବା ଅଛନ୍ କି ନ ଯେ, ଯେନ୍ ଷ୍ଟାଣ୍ଡ ଲଗାମା, ଶୁଇଦେମା। ଦେଖ ଟା ଏନ୍ତା ଜାଗାରେ ଆଜି ଅଛୁ। ଯେନ୍ ମାନେ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଛ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାବେ, ଲଲିତ ଅଫିସିଆଲ ବ୍ଲଗର। ଲଙ୍ଗ ବ୍ଲଗ୍ ଦେଖବାର୍ ଲାଗି ସମସ୍ତେ। ଦେଖ, ଏଟା ଇନ ଅଛେ ଗୋଟେ ବାବା ମନ୍ଦିର। ତ ଭାଇ, ଫାଇନାଲି ପହଞ୍ଚି ଗୋଟେ ଜାଗାକେ ଯେନ୍ଟାକି ବାବା ମାନେ ସନ୍ଥ ମାନେ ଅଛନ୍। ତଲେ ଅଛନ୍ ଭାଇ, ଭିଡ଼ିଓ ବନାବାଟା ଟିକେ ଭଲ୍ ନି ବୋଲି ଉପରକେ ଆସିଛେ। ଆଜି ଥିଲା ଡେ 8, ଆଉ କାଲି ରହିବା ଡେ 9। ତ ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। फिर मिलेंगे नेक्स्ट वीडियो में। अपना अपना ख्याल रखना। ଏବେ ଖାନା ପିନା नहीं ଖାବାର ନା यार। ପକୋଡ଼ି ଦୁଇଟା ଅଛେ, ପକୋଡ଼ି ଖାଇଦେମୁ ଆଉ ପାନି ପୁନି ପିଇଦେମୁ ଆଉ ଶୋଇଦେମୁ ନ। ଆର୍ ମୋ ଗଲା ଟିକେ ବେଶୀ ଦରଦ ହଉଛେ, ସେଥିର୍ଲାଗି ଭଏସ୍ ଭଲ କରି ନେଇ ଆସୁଥିବା। ତ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ସେୟାର କରନ୍। ଜୟ ମା ସମଲେଇ, ଜୟ ଶ୍ରୀ କେଦାରନାଥ।